ଧର୍ମର ସାର। ନାନା ପ୍ରକାରର ମତମତାନ୍ତର, ସାମ୍ପ୍ରଦାୟିକ ଦ୍ୱିଧାପୂର୍ଣ୍ଣ କର୍ମକାଣ୍ଡ ଜଞ୍ଜାଳରେ ଭ୍ରମିତ ରହିବା ଦ୍ୱାରା ଧର୍ମତତ୍ତ୍ୱର ପ୍ରାପ୍ତି ହୋଇନଥାଏ। ଯିଏ ଧର୍ମକୁ ପ୍ରାପ୍ତି ହେବାକୁ ଚାହାନ୍ତି, ବାସ୍ତବର ଅର୍ଥରେ ଧର୍ମାତ୍ମା ହେବାକୁ ଯାହାର ଇଚ୍ଛା, ତାକୁ ନିଜର ଇଚ୍ଛା, ରୁଚି ଓ ଅଭ୍ୟାସକୁ ସ୍ୱୟଂ କଟୁ ସମାଲୋଚନା କରି ଦେଖିବା ଉଚିତ। ଫଳରେ ଏମାନଙ୍କ ଭିତରୁ କିଛି ଅଂଶ ଏପରି ଅଛି ଯାହା ଅନ୍ୟମାନଙ୍କ ଉଚିତ ଅଧିକାରକୁ ଆଘାତ ପହଞ୍ଚାଏ, ତାହା ଜାଣିପାରିବା। ନିଜର ସ୍ୱାର୍ଥପରତା, ଅନୁଦାରତା, ସଂଗ୍ରହଶୀଳତା ଓ ଭୋଗେଚ୍ଛାକୁ ଊଣା କରିବା ଉଚିତ ଏବଂ ଦୟା, ଉଦାରତା, ପରମାର୍ଥ, ପ୍ରେମ, ସେବା, ସହାୟତା, ତ୍ୟାଗ, ସାତ୍ତ୍ୱିକ ପ୍ରବୃତ୍ତିଗୁଡ଼ିକୁ ବଢ଼ାଇବା ଉଚିତ। ସ୍ୱାର୍ଥର ମାତ୍ରା ଯେତିକି କମିଯାଏ ଏବଂ ପରମାର୍ଥର ମାତ୍ରା ଯେତିକି ବୃଦ୍ଧି ପାଏ, ସେହି ଅନୁପାତରେ ମନୁଷ୍ୟ ଧର୍ମାତ୍ମା, ପୁଣ୍ୟାତ୍ମା ହୋଇଯାଏ। ଏହି ମାର୍ଗରେ ଚାଲି ମନୁଷ୍ୟ ସ୍ୱର୍ଗ ଓ ମୁକ୍ତି ଲାଭ କରିପାରେ। ଲୋକମାନେ ନିଜେ ଯାହା ଚାହାନ୍ତି ସେପରି ବ୍ୟବହାର ଅନ୍ୟମାନଙ୍କ ପ୍ରତି କରନ୍ତି ନାହିଁ। ଏହା ହିଁ ସଂସାରର ଦୁଃଖ, କ୍ଳେଶ, ସଂଘର୍ଷର କାରଣ ହୋଇଥାଏ। କିଣିବାର ରାସ୍ତା ଅଲଗା ଏବଂ ବିକିବାର ରାସ୍ତା ଅଲଗା ରଖିବାକୁ ଚାହିଁଥାନ୍ତି। ଏହି ଘାତକ ନୀତି ହିଁ ଅଶାନ୍ତିର ମୂଳ। ସ୍ୱାର୍ଥରୁ ନିକୃଷ୍ଟ ଇଚ୍ଛାରେ ଅନ୍ଧ ହୋଇ ଯେତେବେଳେ ଆମେ ନିଜ ପାଇଁ ଉତ୍ତମ ବ୍ୟବହାର ଚାହିଁଥାଉ ଏବଂ ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରିଥାଉ, ସେତେବେଳେ ତାହାର ସୁନିଶ୍ଚିତ ପରିଣାମ କଳହ ହିଁ ହୋଇଥାଏ। ସାଧାରଣତଃ ମନୁଷ୍ୟକୁ ଯେଉଁ ବ୍ୟବହାର ପସନ୍ଦ ନୁହେଁ, ତାହା ପାପ। ଯିଏ ଏହି ପାପ କର୍ମକୁ କରେ, ସେ ପାପୀ। ଅଖଣ୍ଡ ଜ୍ୟୋତି, 1944 ମସିହା ମାର୍ଚ୍ଚ ମାସ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।